ଆପଣ ପରିଚୟ ଦେବେ।
ମୋ ନାଁ ହେଲା ଓମ୍ ପ୍ରକାଶ ରଣା, Assistant Fishery Officer, Chandipur Marine Unit.
କ'ଣ ସାର୍ ରହିଛି ଏଇ ଯୋଉ ବାତ୍ୟା ଦାନାକୁ ନେଇ କ'ଣ ବିଧି ବ୍ୟବସ୍ଥା କରିଛନ୍ତି ଏବଂ କିଭଳି ଭାବରେ ସଜାଗ ହେଇଛନ୍ତି?
ଆମର IMD ତଥା ଆମର ଜିଲ୍ଲା ପ୍ରଶାସନ ତଥା ଆମର ମତ୍ସ୍ୟ ବିଭାଗ ତରଫରୁ ଯେଉଁ ଆସିଛି ନିର୍ଦ୍ଦେଶନାମା, ସେଇଥିରେ ଏ ବାତ୍ୟାଟା ଆସୁଛି, 21ରୁ 26 ମଧ୍ୟରେ କେହି ଫିସିଂ ଯିବାକୁ ବାରଣ କରାଯାଇଥିଲା। ସେଇ ଅନୁସାରେ ଆମେ ସମସ୍ତଙ୍କୁ ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ, ତାପରେ ଇଣ୍ଡିଭିଜୁଆଲ ସମସ୍ତଙ୍କୁ ଫୋନ୍ କରିକି, ଡ୍ରାଇଭର ପ୍ଲସ୍ ବୋଟ୍ ଓନର ଯେତେ ଅଛନ୍ତି ସମସ୍ତଙ୍କୁ କଣ୍ଟାକ୍ଟ କଲୁ ଇଣ୍ଡିଭିଜୁଆଲି। ତାପରେ ଆମର VHF ମାଧ୍ୟମରେ ଯେଉଁମାନେ ସମୁଦ୍ର ମଧ୍ୟରେ ଥିଲେ ସେମାନଙ୍କୁ ଏ କୂଳକୁ ଡାକି ଆଣିବା ପାଇଁ ସମସ୍ତଙ୍କୁ VHF ମାଧ୍ୟମରେ ଜଣାଇ ଦିଆଗଲା। ଇତିମଧ୍ୟରେ ଆମର ଯେତିକି ବୋଟ୍ ଟୋଟାଲ ଅଛି 450, 460 ବୋଟ୍, ସବୁ ବୋଟ୍କୁ ଇଣ୍ଡିଭିଜୁଆଲ କଣ୍ଟାକ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସବୁ ବୋଟ୍ ଧୀରେ ଧୀରେ ଆସୁଥିଲେ। ଏବେ ସୁଦ୍ଧା ସମସ୍ତ ବୋଟ୍ କୂଳରେ ଲାଗିଯାଇଛନ୍ତି ଆଉ କୌଣସି ବୋଟ୍ ସମୁଦ୍ର ମଧ୍ୟରେ ନାହାନ୍ତି। ଆଉ ଯେତିକି ଆମର ମତ୍ସ୍ୟଜୀବୀ ଯେତିକି ଭାଇମାନେ ଅଛନ୍ତି, ସେମାନେ ବି ଏଠି ସବୁ ଜାଲ ଡଙ୍ଗା ସବୁ ବାନ୍ଧି ଦେଇକିରି ସମସ୍ତେ ନିଜ ନିଜ ଜାଗାରେ ସୁରକ୍ଷିତରେ ଅଛନ୍ତି। ଆଉ କିଛି ଅସୁବିଧା ନାହିଁ ଏଠି ଏବେ।